ବିକାଶ, ବିକାଶ, ବିକାଶ। ବାରମ୍ବାର ଆମେ ଶୁଣୁଛୁ ଖାଲି ବିକାଶ, ଆର୍ ସେଇଟା କେତେବେଳେ ଶୁଣୁଛୁ ନା ନିର୍ବାଚନ ଟାଇମ୍ରେ ଶୁଣୁଛୁ। ନିର୍ବାଚନ ସରିଯାଇଛେ, କିନ୍ତୁ ଆମେ ବାରମ୍ବାର ବହୁତ ଜାଗା ଯାଇକରି ଆପଣମାନଙ୍କୁ ସମସ୍ୟା ଉପରେ ସମସ୍ୟା ଦେଖାତେ ଲାଗୁଛୁ ନିର୍ବାଚନ ପରେ। ଆଉ ଆଜି ଆସିଛୁ ଆମେ ସମ୍ବଲପୁର ଜିଲ୍ଲା କଳାମାଟି ପଞ୍ଚାୟତର ଅନ୍ଧାରିପତ୍ରା ଗାଁରେ, ଯେନ ଗୋଟେ ଏନ୍ତା ସମସ୍ୟା ହେଇଛେ, ଗୋଟେ ଜୀବନ ଯାଇଛେ, ଧସକି ଯାଇଛେ। ଆପଣ ଦେଖିପାରୁଥିବେ, ଦେଖୁନ୍, ଏଇଟା ହଉଛେ ଦୁଇ ଜଣ ମହିଳା, ବିଧବା ମହିଳା, ତାଙ୍କର ପରିବାର ଇ ଶ୍ରାବଣ ଝଙ୍କେରତି ବର୍ଷାରେ ଧସକି ଯାଇଛେ। ଆର୍ ସେ ପରିବାର ଆଜି ପୁରା ସେ ପରିବାର ଆଜି ପ୍ରଶାସନର ସାହାରା ସହଯୋଗର ଲାଗି ଅପେକ୍ଷାରେ ଅଛନ୍, କେତେବେଳେ ସେ ପ୍ରଶାସନିକ ଅଧିକାରୀ ଆସିବେ ଆଉ କେତେବେଳେ ତାକୁ କେନ୍ସି ପ୍ରକାରର ରିହାବିଲେସନ୍ ମିଲବା, ସହଯୋଗ କରିବେ। ଯେ ଦୁଇଟା ଘର ଧସକି ଯାଇଛେ, ବଡ଼ କଥା ଏ, କିନ୍ତୁ ତାନୁ ଆର୍ ବଡ଼ ଦୁଃଖର କଥା ଏ ଯେ ଇ ଦୁଇ ଘର ଧସକି ଯିବା ଲାଗି ଆଉ ଗୋଟେ ସିମେଣ୍ଟ ଘର ଧସକି ଯାଇଛେ। ଆଉ ଭାଇ, କ୍ୟାମେରାମ୍ୟାନ୍ ଭାଇ, ଇଆଡ଼କେ ଟିକେ ଖାଲି ମୋତେ ଖାଲି କ୍ୟାମେରା ଦେଖାବ ଯେ ଦେଖୁନ୍, ଇ ମାଟି ଘର ଧସକି ଯିବାର ପରେ କାଣା ହେଇଛେ, ଗୋଟେ ସିମେଣ୍ଟ ଘର ନ ପଡ଼ିଛେ। ସେ ଘରେ ଗୋଟେ ଶ୍ରମିକ ଭାଇଟେ, ସେ ବିହାରରୁ ଆସିକରି ନ ଶ୍ରମିକ କାମ କରୁଥିଲେ ଭଡ଼ାରେ ରହିକରି, ସେ ଶୋଇଥିବାର ଅବସ୍ଥାରେ ତାଙ୍କର ଜୀବନ ପଲେଇଗଲା, ଜାନି ନା ପାରିଲେ। ତ ଇନୁ ଆମେ କାହାକେ କହେମା ଯେ ସେ ପରିବାରକେ, ସେ ଯେନ୍ ବିହାରରୁ ଶ୍ରମିକ କାମ କରବାର୍ ଲାଗି ସେ ମା ବାପା ଗୋଟେ ପିଲା ଟିକେ ପଠେଇଥିଲେ, ସେମାନଙ୍କର ଶବ ହେଇକରି ତାଙ୍କର ଘରକେ ସେ ପିଲାଟା ଯାଉଛେ। କେଡ଼େ ଦୁଃଖର କଥା। ଆଉ ଏଇଟା ଦୋଷ କାହାର କୁହାଯାଇ ପାରବା? ଯଦି ଖାଲି ପ୍ରଶାସନକେ ଦୋଷ ଦିଆଯାଇ ପାରବା, କାରଣ ଇ ଦୁଇ ପରିବାର ଯେତେବେଲେ ଘରର ଲାଗି ଆପ୍ଲାଏ କରିଥିଲେ, ସେ ଘର ଆପ୍ଲାଏ କରିଥିଲା ବେଲେ ଇ ତାକୁ ପ୍ରଶାସନ ଅନଦେଖା କରିଛେ ଆର୍ ଏମାନଙ୍କୁ ଘର ନାଇଁ ମିଳିପାରି, ଯାର ଦ୍ୱାରା ଆଜି ମାନେ ସେ ବିଧବା ମହିଳା ତାଙ୍କର ଛୁଆ ପରିବାର ନେଇକରି ଇ ମାଟିର ଘରେ ଜୀବନ ଯାପନ କରୁଥିଲେ। ଆର୍ ସେ ଟାଇମ୍ରେ ଗୋଟେ ଘଟଣା ଘଟି ଯାଇଛେ। ତ ମାଟି ଘର ଧସକି ଯିବାର ଲାଗି ଯେନ୍ ଗୋଟେ ଜୀବନ ଯାଇଛେ, କେନ୍ ଜାଗା ସେ ବ୍ୟକ୍ତିଟା କେନ ରହୁଥିଲେ ଆର୍ କେନ୍, ଆର୍ ସେଟା ଟିକେ ଆପଣଙ୍କୁ ଇହାଚିନି ଭିଜୁଆଲ ଦେଖାବାର୍ ଲାଗି ଆମେ ଯାଉଛୁ। ତ ଦେଖିବେ, ଏଇଟା ସେ ଘରେ, ଇ ଘରେ ସେ ଭାଇ ରହୁଥିଲେ। ଆଉ ଗଲା ରାତି ମାନେ 5 ଅଗଷ୍ଟ 2024ରେ ଇ ଜାଗାରେ ସେ ବ୍ୟକ୍ତି ଶୋଇ ପଡ଼ିଥିଲେ। ଦେଖିପାରବେ, ଏଇଟା ତାଙ୍କର କପଡ଼ା ଲତା ଅଛେ, ଶୋଇଥିବାର ଅବସ୍ଥାରେ ତାଙ୍କର ଜୀବନ ଯାଇଛେ। ଏଇଟା ହଉଛେ ପଙ୍ଖା, ସେ ପଙ୍ଖା ଇ କବାଟ ଏଇଟା ଧସକିଛେ ଆଜବେଷ୍ଟର, ଆଉ ଏମିତି କରି ବେଣ୍ଡ ହେଇଛେ। ଏଇଟା ତାଙ୍କର କପଡ଼ା ଲତା। ଇ ହିସାବେ ସେ ଧସକି ଯିବା ଲାଗି ବୋଲିକରି ସେ ବ୍ୟକ୍ତିର ଜୀବନ ଯାଇଛେ। ତ ପ୍ରଶାସନକେ ଇଟା ରିକ୍ୱେଷ୍ଟ ହେ ଯେ ସେ ବ୍ୟକ୍ତିଙ୍କୁ କେନ୍ତି କରି ବି ହଉ ତାଙ୍କର ପରିବାରକେ ନ୍ୟାୟ ମିଲୁ, ଆଉ ସେଇ ଯେନ୍ ଦୁଇ ମହିଳା ବିଧବାଙ୍କର ଘର ମାଟି ଘର ଧସକି ଯାଇଛେ, ତାଙ୍କୁ ନ୍ୟାୟ ମିଲୁ, ତାଙ୍କୁ ସରକାର ତରଫରୁ, ପ୍ରଶାସନିକ ଅଧିକାରୀଙ୍କ ତରଫରୁ ସହାୟତା ମିଲୁ। ଇ ଟାଇମ୍ରେ କାଣା କହୁଛନ୍ ଆମର ଯେନ୍ ମାନଙ୍କର ଇଟା ହେଇଛେ, ଯେନ୍ ମାନଙ୍କର କ୍ଷତି ହେଇଛେ, ସେ ମହିଳାମାନଙ୍କର ଆସୁନ୍ ଟିକେ ଶୁଣମା, ତାଙ୍କରନୁ ଟିକେ ପ୍ରତିକ୍ରିୟା ନେମା।
ମୋର୍ ନାଁ ମନ୍ଦାକିନୀ ବନଛୋର। ମୁଇଁ ଅନ୍ଧାରିପତ୍ରାର କଲାମାଟ ପଞ୍ଚାୟତର। ଆଉ ଏଇ ଘରର୍ ଲାଗି କେତେ ଥର ଆପ୍ଲାଏ କରିଥିନି, ଘର୍ ନାଇଁ ଆସ୍ଲା। ଆଉ ବର୍ଷା ହେଇକରି ମୋର୍ ଘର୍ ଧସ୍କି କରି ଏ ଦୁଇଟା ଘର୍, ମୁଇଁ ତିନିଟା ଛୁଆ ପୋଷୁଛେଁ ପରିଶ୍ରମ କରି କରି, କୁଲି ମଜୁରୀ କାମ କରି କରି। ଆର୍ ଇ ଘରେ ରହୁଥିନୁ କି ଆର୍ ଏ ଜଣେକର୍ ଜୀବନ ବି ପଲେଇ ଯାଇଛେ ସେ କାନ୍ଥି ପଡ଼ିକରି। କିଏ ଶୁନବା ନାଇଁ ଆମର୍ କଥା କି, କିଏ ନାଇଁ ଆସିକି। ଘର୍ ଆପ୍ଲାଏ କରିଥିନୁ, ନାଇଁ ଆସ୍ବାର୍ ତା। ସବୁବେଲେ ଏଇଟା ଦେଖି ଦେଖି ଯାଉଛନ୍ ଆର୍ ଘର୍ ଦେମା, ଭୋଟ୍ ଦିଅ, ଘର୍ ଦେମା, ଭୋଟ୍ ଦିଅ ବୋଲୁଛନ୍ ଖାଲି। ଏତେ ବଡ଼ ଘଟଣା ବି ହେଇଗଲାନ, କିଏ ଆସିକରି ଦେଖବାର୍ ନାଇଁ ହେତା।
ରୀତା ବନଛୋର ମୋର୍ ନାଁ, ଅନ୍ଧାରିପତ୍ରା କଲାମାଟ ପଞ୍ଚାୟତ ଆମର୍। ଆଉ ଘର୍ କେତେ ଥର ଆପ୍ଲାଏ କଲୁନ ବି ନାଇଁ ଆସ୍ବା, ଯେତେ ଲେଖାଲେ ବି ନାଇଁ ଆସ୍ବାର୍ କେ। ଆଉ ମୋର୍ ଘର୍ ଧସ୍କି ଗଲା ବି କିଏ ଦେଖି ବି ନାଇଁ ଆସିଲେ, ୱାର୍ଡ଼ ମେମ୍ବର, ସରପଞ୍ଚ କିଛି ଏମଏଲଏ। ଆରୁ କିଛି ଗୁଟେ କରୁନ୍। ଆଉ କେନ୍ତା କରି ମୁଇଁ କେନ ରହେମି, କାଁ କରମି ମୋର୍ ଛୁଆକେ ଧରିକିନା? ମୁଇଁ ବିଧବା ହେ, କିଏ ମୋର୍ ସକଲବା, କିଏ ନାଇଁ, କିଏ ଦେଖବା? କିଛି ଗୋଟେ କରବେ, ସାହାଯ୍ୟ କରୁନ୍।
MD ବକର ଆର୍ ମୋର୍ ଘରେ ଭଡ଼ା ରହୁଥିଲା 1.5 ବରଷ ହେଲାନ। ହେଉଛି ସୁବେଦାର। ଆଉ ସେ କାନ୍ଥି ଦୁସରା ଲୋକର ମାଟି କାନ୍ଥି ପଡ଼ିକି ମୋର୍ ଘର ଧସକି ଗଲା, ଏଥିଲାଗି ତାର ମୃତ୍ୟୁ ହେଇଗଲା। ଆଉ ତାକେ ବୁର୍ଲା ନେଇଥିଲେ ପୋଷ୍ଟମର୍ଟମ୍ କରବା ଲାଗି, ପୋଷ୍ଟମର୍ଟମ୍ କରିକି ଆଣିଲେ, ଆଣିକି ତାକେ ନେଇଗଲେ ତାର ଘରକେ। ଟିକେ କହିବାର ଲାଗି ଚାହୁଁଛୁ, ତାକେ କିଛି ମିଲୁ, ତାର ପରିବାର ଚଲିବେ। ଆର୍ ମୋର ଘର ଗୁରା ଧସକି ଯାଇଛି, ମୋତେ କିଛି ମିଲୁ, ନ୍ୟାୟ ମିଲୁ କିଛି।